ଏନ୍ ମ୍ୟାଥକୁ ଦଶମ ଭାଇ ଭଉଣୀମାନଙ୍କୁ ପୁଣି ଥରେ ସ୍ୱାଗତ। ସମାନ୍ତର ପ୍ରଗତି ଦଶମର ବୀଜଗଣିତର ଗୋଟିଏ ଚାପ୍ଟର, ଯାହାକି ପିଲାମାନଙ୍କୁ ଟିକେ କଷ୍ଟ ଲାଗେ, ସେଥିରୁ କିଛି ବଛା ବଛା ପ୍ରଶ୍ନ ଏଇ ଭିଡ଼ିଓରେ ତୁମେମାନେ ଦେଖିପାରିବ। ଆସନ୍ତାକାଲି ତୁମମାନଙ୍କର ପରୀକ୍ଷା ଅଛି। ସବୁ ଭାଇ ଓ ଭଉଣୀମାନଙ୍କୁ ମୋ ତରଫରୁ best of luck, N math ତରଫରୁ ବେଷ୍ଟ ଅଫ୍ ଲକ୍। ଦେଖିବା ସମାନ୍ତର ପ୍ରଗତିର ପ୍ରଶ୍ନ। ଏକ ଏପିର ଟି 15 ଇକ୍ୱାଲ୍ ଟୁ 20, ଟି 20 ଇକ୍ୱାଲ୍ ଟୁ 15 ହେଲେ ଟି 5 ଇକ୍ୱାଲ୍ ଟୁ ଡେସ୍ ପଚାରିଥିବ। ପିଲାମାନେ ମନେ ରଖ, ଯଦି ଏମିତି ଓଲଟା ଓଲଟି କରିଦେଇଥିବ, 15 କହିଲେ 20, 20 କହିଲେ 15, ତୁମେ କ'ଣ କରିବ? ଆଗର ଦୁଇଟା ଯାକ ମିଶାଇ ଦେବ, 20 ପ୍ଲସ୍ 15 ମିଶାଇ ଦେବ, ଯେଉଁଟା ପଚାରିଛି ସେଇଟାକୁ ମାଇନସ୍ କରିଦେବ। 20 15 35, ମାଇନସ୍ 5 କଲେ 30। ଯଦି ଏ କ୍ଷେତ୍ରରେ ଟି ଏ ଦୁଇଟା ଯୋଗ କଲେ ପଚାରିଥାନ୍ତା, ଅର୍ଥାତ୍ ତୁମକୁ 35 ପଚାରିଥାନ୍ତା, ଉତ୍ତର ଆସିଥାନ୍ତା 0। ଏକ ଏପିର S 30 equal to 70, S 70 ହେଲେ S 100 equal to dash ପଚାରିଛି। ପିଲାମାନେ ମନେ ରଖ, ଯଦି ଏ ଦୁଇଟାର ଯୋଗଫଳ ପଚାରିଥିବା ସଂଖ୍ୟା ସହିତ ସମାନ ହୁଏ, ତାହେଲେ ଉତ୍ତର ହେବ 0। ଏ ଦୁଇଟାର ଯୋଗଫଳ ଏସ୍ର ପଚାରିଥିବା ସଂଖ୍ୟା ଯେଉଁ ଏସ୍ର ସହିତ ସମାନ ହୁଏ, ତାହେଲେ ଉତ୍ତର ହେବ 0। ଏକ ଏପିର S 30 equal to 20, S 20 equal to 30 ହେଲେ ଏସ୍ 50 କେତେ ପଚାରିଛି। ଏଇଟା ବହିର 28 ନମ୍ବର ପ୍ରଶ୍ନଟି, ଏକର ତିନିର ଏର। ଯାହା ଦେଇଥିବ ତାକୁ ମାଇନସ୍ କରି ଲେଖିଦେବ। ଏସ୍ର ଟିର ଯେମିତି ମିଶେଇକି ଯେଉଁଟା ପଚାରିଛି ଫେଡ଼ୁଛ, ସେମିତି ଏସ୍ ଏନ୍ରେ ଯଦି ଓଲଟା ଓଲଟି କରିଦେଇଥିବ, ଯେଉଁଟା ପଚାରିଥିବ ତାର ଉତ୍ତର ମାଇନସ୍ ସେତିକି ଲେଖିଦେବ। 50 ପଚାରିଛି, ମାଇନସ୍ 50। ଏକ ଏପିର T n equal to two n minus one ହେଲେ ଏସ୍ 30 କେତେ ପଚାରିଛି। ଦେଖ ଏଠି ପିଲେ, ଟୁ ଏନ୍ ମାଇନସ୍ ୱାନ୍ ହେଉଛି ଅଯୁଗ୍ମ ଗଣନ ସଂଖ୍ୟାର ଟି ଏନ୍। ଅଯୁଗ୍ମ ଗଣନ ସଂଖ୍ୟାର ପ୍ରଥମ ଏନ୍ଟି ଅଯୁଗ୍ମ ଗଣନ ସଂଖ୍ୟାର ଟି ଏନ୍ ହେଉଛି ଟୁ ଏନ୍ ମାଇନସ୍ ୱାନ୍, ଯାହାର ପ୍ରଥମ ଏନ୍ଟି ଅଯୁଗ୍ମ ଗଣନ ସଂଖ୍ୟାର ସୂତ୍ର ହେଉଛି ସମଷ୍ଟି ଏନ୍ର ସ୍କୋୟାର। ଏସ୍ 30 ପଚାରିଛି, 30ର ସ୍କୋୟାର କରିଦେବ, ଉତ୍ତର ପଳେଇ ଆସିଲା 900। 1 ମାଇନସ୍ 2, 3 ମାଇନସ୍ 4, 5 ମାଇନସ୍ 6, ଏପରି ଯଦି ଏସ୍ 110, ଅର୍ଥାତ୍ ଯଦି ଏନ୍ଟା ଯଦି ଯୁଗ୍ମ ସଂଖ୍ୟା ପଚାରେ, ତେବେ ଉକ୍ତ ସଂଖ୍ୟାକୁ ମାଇନସ୍ କରି ବାଇ 2 କରିଦେବ, ମାଇନସ୍ 55। 100 ପଚାରିଥାନ୍ତା, ମାଇନସ୍ 100 ବାଇ 2। 50 ପଚାରିଥାନ୍ତା, ମାଇନସ୍ 50 ବାଇ 2। ଯଦି ଅଯୁଗ୍ମ ହୋଇଥାନ୍ତା, ତାହେଲେ ଏବେ ଧରିନିଅ 111 ପଚାରିଥାନ୍ତା, 111 ପ୍ଲସ୍ 1 ବାଇ 2 କରିଥାନ୍ତା, n plus one by two, n plus one by two ସୂତ୍ର ପକାଇଥାନ୍ତା। ଯୁଗ୍ମ ପାଇଁ କେବଳ ମାଇନସ୍ ଏନ୍ ବାଇ ଟୁ। 6 ନମ୍ବର ପ୍ରଶ୍ନ ଦେଖିବା। 1 1 2 2 3 3, ଡବଲ ଡବଲ ଏପରି ଦୁଇ ଦୁଇଟା ସଂଖ୍ୟା ଯଦି ଥିବ, ଯଦି ଏନ୍ଟା ଯଦି ଅଯୁଗ୍ମ ହୁଏ, ଏନ୍ଟା ଯଦି ଅଯୁଗ୍ମ ହୁଏ, ସୂତ୍ର ହେଉଛି ଏନ୍ ପ୍ଲସ୍ ୱାନ୍ ବାଇ ଟୁର ହୋଲ୍ ସ୍କୋୟାର। 49 ପ୍ଲସ୍ 1 50 ବାଇ 2ର ସ୍କୋୟାର, 25ର ସ୍କୋୟାର କଲେ ଉତ୍ତର ଆସିବ 625। ଅଯୁଗ୍ମ ପାଇଁ ଏନ୍ ପ୍ଲସ୍ ୱାନ୍ ବାଇ ଟୁର ସ୍କୋୟାର। ଯୁଗ୍ମ ଥିଲେ ଧରିନିଅ ଏନ୍ 40 ଥାନ୍ତା ବୋଲେ ଆମେ ସୂତ୍ର ପକାଇଥାନ୍ତେ ଏନ୍କୁ 20 ନେଇକି n into n plus one, କାରଣ ଏଠି ଯୁଗ୍ମ ଗଣନ ସଂଖ୍ୟା, ପ୍ରଥମ ଏନ୍ ଟି ଯୁଗ୍ମ ଗଣନ ସଂଖ୍ୟାର ସୂତ୍ର ପଡ଼ିବ। କାରଣ ପ୍ରତି ଦୁଇଟାକୁ ଆମେ ଯଦି ନେଇଯିବା ବ୍ରାକେଟରେ, ଏସ୍ 40ଟା ତୁମର ଏସ୍ 20 ହେଇଯିବ ଏବଂ 2 4 6 ଯୁଗ୍ମ ଗଣନ ସଂଖ୍ୟା ହେଇଯିବ। ତେଣୁକରି n into n plus one ପଡ଼ୁଛି ଯୁଗ୍ମ ପାଇଁ। ଅଯୁଗ୍ମ ପାଇଁ ଏନ୍ ପ୍ଲସ୍ ୱାନ୍ ବାଇ ଟୁର ସ୍କୋୟାର। 5 ଓ 65 ମଧ୍ୟରେ ଚାରିଟି ସମାନ୍ତର ମଧ୍ୟ ଥିଲେ ଶେଷ ମଧ୍ୟକଟି ଡେସ୍। ପିଲାମାନେ ମନେ ରଖ, ଶେଷ ମଧ୍ୟକଟି ପାଇଁ ଶେଷ ପଦରୁ ଡି ଫେଡ଼ିବ। ଡି ଆଣିବାର ସୂତ୍ର ହେଉଛି b minus a by n plus one। B ହେଉଛି ତୁମର ଶେଷ ପଦ, ବି ହେଉଛି ତୁମର ଶେଷ ପଦ 65, ପ୍ରଥମ ପଦ 5 by n plus one। N ହେଉଛି ତୁମର ମଧ୍ୟକ ସଂଖ୍ୟା 4, 4 1 5। ଏଇଠି 60 ବାଇ 5 କଲେ ଆସିଲା 12। 65ରୁ ତୁମେ 12 ମାଇନସ୍ କରିଦେବ। 65ରୁ 12 ଗଲେ ତୁମର ଉତ୍ତର ଆସିଗଲା 53। ଯଦି ଏଠି ଚାରିଟା ମଧ୍ୟକ ଥାଇକି ସମାନ୍ତର ମଧ୍ୟ ଥାଇ ଯୋଗଫଳ ପଚାରେ, ସୂତ୍ର ପକାଇବ n by two into a plus b। A ହେଉଛି ପ୍ରଥମ ପଦ, ବି ଶେଷ ପଦ, ଏନ୍ ହେଉଛି ମଧ୍ୟକ ସଂଖ୍ୟା। ଯଦି ସମାନ୍ତର ମଧ୍ୟକର ଯୋଗଫଳ ପଚାରେ, n by two into a plus b ପକାଇବ। 8 ନମ୍ବର, ଏକ ଏପିରେ ଥିବା ତିନୋଟି ପଦର ଯୋଗଫଳ 48 ହେଲେ ମଝି ପଦଟି ଡେସ୍। ମଝି ପଦଟି ପଚାରିଲେ ବାଇ 3 କରିଦେବ। 48 ବାଇ 3 କଲେ ଉତ୍ତର ପଳେଇ ଆସିଲା 16। କେବଳ 3 ଦ୍ୱାରା ଭାଗ କଲେ ମଝି ପଦଟି ଆସିବ। 7 ଓ 77 ମଧ୍ୟରେ ଥିବା ଛଅଟି ଏମ୍ର ଯୋଗଫଳ, ଏଇଠି ଯେଉଁ ସୂତ୍ରଟା କହିଲି, 7 ଆଉ 77 ଯୋଗ କରିଦେବ। ଛଅଟି ଏମ୍ ଅଛି, 6 ବାଇ 2, 6 by 2 into A plus B କଲେ ତୁମର ଉତ୍ତର ପଳେଇ ଆସିବ। 10 ନମ୍ବର, ଏକ ଏପିର ଏସ୍ ଏନ୍ ଦେଇଛି ହେଲେ ଟି 20 କେତେ ପଚାରିଛି। ମନେ ରଖ, ଟି ଏନ୍ର ସୂତ୍ର ହେଉଛି S n minus S n minus 1, S n minus S n minus 1। T 20 ପଚାରିଛି ହେଲେ ଏଇ ଏସ୍ ଏନ୍ରୁ ତୁମେ ଏସ୍ 20 ଆଣ, ଏନ୍ ବଦଳରେ 20 ପକାଇବ। ଏସ୍ 19 ଆଣିବ, ଏନ୍ ବଦଳରେ 19 ପକାଇବ। ଦେଖ, ଏନ୍ ବଦଳରେ 20 ପକେଇ ସମାଧାନ କରିବ, ଏନ୍ ବଦଳରେ 19 ପକେଇ ସମାଧାନ କରିବ। ଏସ୍ 20ରୁ ଏସ୍ 19 ମାଇନସ୍ କରିଦେଲେ ଯେଉଁ ମୂଲ୍ୟଟା ଆସିଥିବ, ତୁମର ଉତ୍ତର ପଳେଇ ଆସିବ। 110, 105, 100ର ଡେସ୍ ତମ ପଦଟି ଶୂନ ହେବ। ତମେ କ'ଣ କରିବ? ପ୍ରଥମ ପଦଟି ଲେଖିବ, 110 ଅଛି, ବାଇ ଡିଫରେନ୍ସଟା ଅଛି ତୁମର 5, ଡି ଅଛି 5, 5 ଦ୍ୱାରା ଭାଗ କରିଦେବ। 110 ବାଇ 5 କଲେ 5 ଦୁଣେ 10, 5 ଦୁଣେ 10, 22 ଆସିଲା। ଉତ୍ତର ହେବ 23। ଗୋଟେ ମିଶାଇ ଦେବ, ଏକ ମିଶାଇ ଦେଲେ ତୁମର ଶୂନତମ ପଦ ପଳେଇ ଆସିବ। ଯଦି ଋଣାତ୍ମକ ସଂଖ୍ୟା ପଚାରିଥାନ୍ତା, ତେବେ ଯାହା ଏନ୍ ଆସିଲା, ଏବେ 22 ଆସିଲା, ସେଥିରେ ଆମେ 2 ଯୋଗ କରି ଲେଖିଥାନ୍ତେ 24। କିନ୍ତୁ ଶୂନ ପଚାରିଲେ 1 ଯୋଗ କରିବ, ଋଣାତ୍ମକ ସଂଖ୍ୟା ପଚାରିଲେ କେଉଁ ପଦଟି ଋଣାତ୍ମକ ହେବ କହିଲେ 2 ଯୋଗ କରିବ। କ'ଣ କରିବ ନା ପ୍ରଥମ ପଦକୁ ତୁମେ ଡି ଦ୍ୱାରା ଭାଗ କରିବ, ଏ ବାଇ ଡି କଲେ ଉତ୍ତର ଆସିବ। ଯଦି T n equal n minus 1 ହୁଏ, ତେବେ ଏସ୍ 50 କେତେ ପଚାରିଛି। ମନେ ରଖ, ଏନ୍ ମାଇନସ୍ 1 ହେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଯାହାର ଏସ୍ ଏନ୍ର ସୂତ୍ର ହେଉଛି n into n minus 1 by 2। N ଜାଗାରେ ଏଠି 50 ଅଛି, 50 into 50 minus 1, 49 by 2 କଲେ ତୁମର ଉତ୍ତର ଆସିବ। ଯଦି S n equal n into n plus 1 ହୁଏ, ତେବେ ଟି 20 କେତେ ପଚାରିଛି। ଏହା ଏକ ଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି ସୂତ୍ରଟା ଏବଂ ଯୁଗ୍ମ ଗଣନ ସଂଖ୍ୟାରେ ଟି ଏନ୍ କହିଲେ ହେବ ତୁମର 2 ଏନ୍, ଯୁଗ୍ମ ଗଣନ ସଂଖ୍ୟା। ଟି 20 ପଚାରିଛି, ଉତ୍ତର ହେଇଯିବ 40। ଏଠି ଏସ୍ ଏନ୍ର ଯୁଗ୍ମ ସଂଖ୍ୟାର ଷ୍ଟ୍ରକ୍ଚର ଦେଇଥିଲେ, ଟି ଏନ୍ର ବି ଯୁଗ୍ମର ଷ୍ଟ୍ରକ୍ଚର ହେଉଛି 2 ଏନ୍। 18 ଏକ୍ସ ୱାଇ 42 ଏକ ଏପିରେ ରୁହନ୍ତି, ତେବେ ଏକ୍ସ ପ୍ଲସ୍ ୱାଇ କେତେ? ଯଦି ମନେ ରଖ ପ୍ରଥମ ପଦ, ଯଦି ମନେକର ପ୍ରଥମ ପଦ ଶେଷ ପଦ ଦେଇକି ମଝିର କେତେକ ପଦର ଯୋଗଫଳ ପଚାରେ ଏପରି ଦୁଇଟି ପଦର, ତେବେ ପ୍ରଥମ ଶେଷ ପଦ ହିଁ ଯୋଗ କରିଦେବ। 18 ସହିତ 42 ଯୋଗ କରିଦେବ, ତୁମର ଉତ୍ତର ପଳା ଆସିବ 60। ମନେ ରଖ, ଏକ ଏପିରେ ଏପରି ଦୁଇଟି ପଦର ଯୋଗଫଳ ପଚାରେ, ପ୍ରଥମ ପଦ ଆଉ ଶେଷ ପଦ ମିଶାଇ ଦେଲେ ତୁମର ଉତ୍ତର ପଳେଇ ଆସିବ। 18 ୱାଇ 38 ଏକ ଏପିରେ ଥିଲେ ୱାଇ କେତେ ପଚାରିଛି। ମନେ ରଖ, ଏଠାରେ ୱାଇ ହେଉଛି ସମାନ୍ତର ମଧ୍ୟକଟି। 18 38କୁ ଯୋଗ କରିଦେବ, 2 ଦ୍ୱାରା ଭାଗ କରିଦେଲେ ଉତ୍ତର ପଳେଇ ଆସିବ। ସେପରି ଆଉ ଗୋଟେ ପ୍ରଶ୍ନ, ଏ ବି ସି ଡି ଏକ ଏପିରେ ଥିଲେ A minus B C minus D equal dash। ମନେ ରଖ, ଏ ମାଇନସ୍ ବି ହେଉଛି ତୁମର ମାଇନସ୍ ଡି, କାରଣ ବି ରୁ ଏ ଫେରିଲେ, ଦ୍ୱିତୀୟ ପଦରୁ ପ୍ରଥମ ପଦ ଫେରିଲେ ଡି ମିଳିବ। ଏ ମାଇନସ୍ ବି କଲେ ମାଇନସ୍ ଡି। ସେପରି ସି ମାଇନସ୍ ଡି ପଚାରିଲା ବି ମାଇନସ୍ ଡି। ଉତ୍ତର ପଳେଇ ଆସିଲା, ଉତ୍ତର 1 ଆସିଲା। ଯଦି ଏଇଠି ମନେକର A minus B by C minus D ବଦଳରେ ଡି ମାଇନସ୍ ସି ପଚାରିଥାନ୍ତା, ଉପରେ ହେଇଥାନ୍ତା ମାଇନସ୍ 1, ତଳେ ହେଇଥାନ୍ତା 1, ଉତ୍ତର ହେଇଥାନ୍ତା ମାଇନସ୍ 1। ପ୍ରଶ୍ନ ଏପରି ବୁଲେଇ ମଧ୍ୟ ପଚାରିପାରିବ। ଉପରେ ଡି ଥିବ, ତଳେ ମାଇନସ୍ ଡି ଥିବ, ଉତ୍ତର ମାଇନସ୍ 1 ହେଇଯିବ। ନିମ୍ନଲିଖିତ ମଧ୍ୟରେ କେଉଁଟି ଏକ ଏପିରେ ଅଛି? ଏପି ଜାଣିବା ପାଇଁ ସବୁଠୁ ସହଜ ଉପାୟ ହେଲା ଡି ସମାନ ଥିବା ଦରକାର। ଦେଖ, 0.2, 0.4, 0.8। ଏଇଠି ଦୁଇ ଡିଫରେନ୍ସ ହେଲା, ଏଠି ଚାରି ଡିଫରେନ୍ସ ହେଇଗଲା, 0.4। ତେଣୁକରି ଏଇଟା ଏପି ହେବ ନାହିଁ। √3, √12, ବି ବିଟା ଦେଖିବା ଅପସନ୍, 3, 6, 9, 15। ଦେଖ, 3 3 ଡିଫରେନ୍ସ ଥିଲା, ଏଇଠି ଡାଇରେକ୍ଟ 6 ଡିଫରେନ୍ସ ହେଇଗଲା, ତେଣୁକରି ଏଇଟା ମଧ୍ୟ ଏପି ହେବ ନାହିଁ। √3, √12, √27, √48। √3, √3, √12 କହିଲେ ତୁମେ ଆଣିବ, ସମାଧାନ କରି 2 √3, √27 କଲେ 3 √3, √48 କଲେ 4 √3। ତେଣୁକରି ଏହା ଏକ ଏପି ହେବ। ସି ଅପସନ୍ଟା ଠିକ୍ ଅଛି।
ଯେଉଁ ଅପସନ୍ରେ ଠିକ୍ ହେଇଗଲା, ଆଉ ତୁମେ ଆଗକୁ ଯିବା ଦରକାର ନାହିଁ, ସେଇଟା ଉତ୍ତର। √8, √18, √32, √50 ଡଟ ଏକ ଏପିରେ ଥିଲେ ଏମାନଙ୍କ ସାଧାରଣ ଅନ୍ତର କେତେ? ଡି ପଚାରିଛି। √8 କହିଲେ ତୁମର 2 √2, √18 କହିଲେ 3 √2, √32 କହିଲେ 4 √2, √50 କହିଲେ 5 √2। ତ √2 √2 ଡିଫରେନ୍ସରେ ଅଛି, ତେଣୁକରି ଏଠି ତୁମର ଉତ୍ତର ହେଇଗଲା √2। ଏପରି ଭାବରେ ଆମେ ଡି ଆଣିପାରିଲେ। ସେମିତି ଡି ଆଣିବାର ଆହୁରି ଅନେକ ପ୍ରଶ୍ନ ତୁମକୁ ପଚାରିବ, ଏଠି ମୁଁ ଆଉ ଦେଇନି। ମନେ ରଖ, ଏବେ ଟି ଏନ୍ ଦେଇଥିବ 2n plus 5, D କେତେ ପଚାରିଲା, ଏନ୍ର ସହଗଡ଼ି ହିଁ ଲେଖିଥିବ, ଉତ୍ତର 2। ସେହିପରି ଯଦି ଏସ୍ ଏନ୍ ପଚାରିଲା, 3n square plus 4n, ଏବଂ ଡି ତୁମକୁ କେତେ ପଚାରିଲା, ଏନ୍ ସ୍କୋୟାର ସହଗ ଯେତିକି ଥିବ, 3 ଅଛି ଏଠି ଦେଖ, ତାକୁ 2ରେ ଗୁଣିଦେବ, ଅର୍ଥାତ୍ ଉତ୍ତର ପଳେଇ ଆସିଲା 6। ଏପରି ଟି ଏନ୍ ଦେଇଥିଲେ ଏବଂ ଏସ୍ ଏନ୍ ଦେଇଥିଲେ ମଧ୍ୟ ତୁମେ ଡି ଲେଖିପାରିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଚ୍ୟାନେଲଟିକୁ ଆମେ ସବସ୍କ୍ରାଇବ୍ କରିବା, ଅନ୍ୟମାନଙ୍କୁ ଦେଖିବା ପାଇଁ କହିବା ଏବଂ ଲାଇକ୍ ନିଶ୍ଚିତ ଭାବରେ କରିବା।